ରାଜ୍ୟରେ ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଖାଦେଇଛି, ବର୍ତ୍ତମାନ ଓଡିଶା ଖଣି ନିଗମ OMC, Odisha mining corporation, ଆଜି ଯେଭଳି ଭାବରେ ସମସ୍ତଙ୍କ ନଜରକୁ ଆଜି ଆସିଛି, କ୍ରୋମ୍ ଓର୍ ଗୋଟିଏ ଦୁର୍ମୂଲ୍ୟ ପଦାର୍ଥ, ରାଜ୍ୟବାସୀଙ୍କର ସମ୍ପତ୍ତି, ରାଜ୍ୟର ସମ୍ପତ୍ତି, ତାର ଯେଭଳି ଭାବରେ ଆଜି ହରିଲୁଟ୍ ଆଜି ହେଇଛି, ହେଉଛି ବି ମଧ୍ୟ, ଟେଣ୍ଡର_ଫିକ୍ସିଂ_ହେଉଛି, ମାଫିଆମାନେ ଆଜି ନିୟନ୍ତ୍ରଣ କରୁଛନ୍ତି କ୍ରୋମ୍ ଓର୍ର ସେଲିଂ ପ୍ରୋସେସକୁ ନେଇକି, ଯେଉଁଟାକି ଓଡ଼ିଶା ମାଇନିଂ କର୍ପୋରେସନ ତାର quantity, quality, pricing Odisha mining corporation ତାକୁ କଣ୍ଟ୍ରୋଲ କରିବା କଥା ଗୋଟେ କମ୍ପିଟେଟିଭ୍ ବିଡିଂ ମାଧ୍ୟମରେ। ଗୋଟେ ଟ୍ରାନ୍ସପରେଣ୍ଟ ସିଷ୍ଟମ ରହିବା ଦରକାର। ତାର ଗାଇଡ଼ଲାଇନ୍ ଅନୁସାରେ ଟେଣ୍ଡର ପ୍ରକ୍ରିୟା ଓଡ଼ିଶା ମାଇନିଂ କର୍ପୋରେସନ କରିବା ଦରକାର। କିନ୍ତୁ ଆଜି ଇଏ ବାଧ୍ୟ ଆଜି କରେଇଲା। ଆଜି ରାଜ୍ୟବାସୀ ବି ଜାଣିବା ବି ଦରକାର ଏ ଦିଗରେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟଙ୍କୁ ବହୁଦିନ ପୂର୍ବରୁ ଚିଠି ଲେଖିକି ସେ ମାଧ୍ୟମରେ ଜଣେଇଛି, ଏ ଯେଉଁ ଅନିୟମିତତା ଦେଖାଦେଉଛି ବର୍ତ୍ତମାନ କ୍ରୋମ୍ ଓର୍ର ବିକ୍ରିକୁ ନେଇକି, ଯେଉଁମାନେ ଅକ୍ସନ୍ ପ୍ରୋସେସରେ ଯେଉଁମାନେ ପରଚେଜର ଅଛନ୍ତି ଏବଂ ଯେଉଁ ସରକାରୀ ବାବୁମାନେ ଏ ନିୟମକୁ ଯେଉଁମାନେ ତିଆରି କରିଛନ୍ତି, ତାଙ୍କ ଭିତରେ ଇଏ କିଭଳି ଭାବରେ ଆଜି ଗୋଟେ କାର୍ଟେଲ କରିଛନ୍ତି, ଯାହାଫଳରେ କି କ୍ରୋମ୍ ଓର୍ର ସିଧାସଳଖ ଭାବରେ, ଆକୁ ମୁଁ କହୁନାହିଁ, ଇଏ ଓଡ଼ିଶା ମାଇନିଂ କର୍ପୋରେସନର ତଥ୍ୟ କହୁଛି। ଇଏ ଲୋକଙ୍କ ସରକାର, ଇଏ ନୂଆ ସରକାର, ଇଏ ବିଜେପି ସରକାର ଆଇଲା ପରେ ଗୋଟିଏ ନିର୍ଦ୍ଦିଷ୍ଟ ଗ୍ରେଡ୍ କ୍ରୋମ୍ ଓର୍, ଯେତେବେଳେ ସମସ୍ତେ ଜାଣନ୍ତି ମିନେରାଲ ମାର୍କେଟ ଇଣ୍ଟରନ୍ୟାସନାଲ ମାର୍କେଟ ସାଙ୍ଗରେ ଫ୍ଲକ୍ଚୁଏଟ୍ କରିଥାଏ। ଇଣ୍ଟରନ୍ୟାସନାଲ ମାର୍କେଟରେ ଯେତେବେଳେ କ୍ରୋମ୍ ଓର୍ର ସବୁ ଗ୍ରେଡ୍ର ରେଟ୍ ବଢ଼ି ବଢ଼ି ଚାଲିଛି, ନିର୍ଦ୍ଦିଷ୍ଟ ଗୋଟିଏ ଗ୍ରେଡ୍ ଯେଉଁଟାକୁ -40 ଗ୍ରେଡ୍, ଯାହାକୁ ନିର୍ଦ୍ଦିଷ୍ଟ ମ୍ୟାନୁଫ୍ୟାକ୍ଚରର ଏଇ ଗ୍ରେଡ୍କୁ ବ୍ୟବହାର କରୁଛନ୍ତି, ସେ ପ୍ରମାଣିତ କରୁଛି ଏ ଗୋଟିଏ ଗ୍ରେଡ୍ର ସମାନ ରେଟ୍ ରହିଛି। ପ୍ରତ୍ୟେକ ମାସର ଯେଉଁ ଇ ଅକ୍ସନ୍ ପ୍ରୋସେସ୍ ହେଉଛି, ଯେଉଁ ଟେଣ୍ଡର ପ୍ରୋସେସ୍ ହେଉଛି, ଏ ଗୋଟିଏ ଗ୍ରେଡ୍ ପ୍ରତ୍ୟେକ ମାସ ଯେଉଁ ଇ ଅକ୍ସନ୍ ଟେଣ୍ଡର ହେଉଛି, ଏ ପ୍ରତ୍ୟେକ ମାସ ସମାନ ରହୁଛି ସେ ରେଟ୍। ଇଏ ସନ୍ଦେହ ଖାଲି ନୁହଁ, ଇଏ ପ୍ରମାଣିତ କରୁଛି ଇଏ ଯେଉଁ ଗ୍ରେଡ୍ -40 ଗ୍ରେଡ୍ର ଯେଉଁ ପରଚେଜର ଅଛନ୍ତି ଏବଂ ୟାର ଯେଉଁମାନେ mining secretary, steel and mines secretary କୁହନ୍ତୁ, ଓଡ଼ିଶା ମାଇନିଂ କର୍ପୋରେସନ MD କଥା କୁହନ୍ତୁ, ଏମାନେ କ'ଣ ଜାଣିପାରୁନାହାନ୍ତି ସିଧାସଳଖ ଭାବରେ ଇଏ ଗୋଟିଏ ଗ୍ରେଡ୍ କିଭଳି ଭାବରେ କାର୍ଟେଲ କରିକି ଟେଣ୍ଡର_ଫିକ୍ସିଂ କରୁଛନ୍ତି? ମାଫିଆମାନଙ୍କ ନିୟନ୍ତ୍ରଣରେ ଆଜି ସମ୍ପୂର୍ଣ୍ଣ ଭାବରେ ଇଏ କ୍ରୋମ୍ ଓର୍ର ଆଜି ବିକ୍ରି ଆଜି ହେଉଛି। ଆଜି ମାଫିଆ ଆଜି ନିୟନ୍ତ୍ରଣ କରୁଛନ୍ତି ଆଜି ଇଏ, ଯାହାଦ୍ୱାରା କି ରାଜ୍ୟ ସରକାରଙ୍କର ପ୍ରତ୍ୟେକ ମାସ ରାଜ୍ୟ ସରକାର ଷ୍ଟେଟ୍ ଏକ୍ସଚେକରର ଲସ୍ ହେଉଛି ଶହ ଶହ କୋଟି ପ୍ରତ୍ୟେକ ମାସ। ଇଏ ଟେଣ୍ଡର ପ୍ରକ୍ରିୟାରେ ଇଏ କେଉଁ ବାବୁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି? ଇଏ ମାଫିଆମାନଙ୍କର କିଏ ନେତୃତ୍ୱ ନେଉଛନ୍ତି? କିଏ ଏ କାର୍ଟେଲ ଯେଉଁ ହେଇଛି, ଏ କାର୍ଟେଲକୁ ପରିଚାଳନା କିଏ କରୁଛନ୍ତି? ଆକୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିଲି।